ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ରୌପ୍ୟ ଜୟନ୍ତୀ ଉତ୍ସବରେ ରାଜ୍ୟପାଳଙ୍କ ଯୋଗଦାନ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ସଦାଶିବପୁର ଗ୍ରାମ ପଞ୍ଚାୟତର ବିଦ୍ୟାଳୟ ବନ୍ଦକୁ ନେଇ ପ୍ରତିକ୍ରିୟା। ଷଡ଼ଙ୍ଗୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ କ୍ୟାବିନେଟ୍ ଗଠିତ। ସୁନ୍ଦରଗଡ଼ ଜିଲ୍ଲାର ବରିଷ୍ଠ ନେତା ତଥା କଂଗ୍ରେସ ଦଳର ପୂର୍ବତନ ଜିଲ୍ଲା ସଭାପତି ଜର୍ଜ ତିର୍କୀ କଂଗ୍ରେସ ଦଳରୁ ଇସ୍ତଫା ଦେଇସାରିଛନ୍ତି। ଏହାପରେ ସେ ବିଜେଡି ଦଳରେ ଯୋଗଦେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଚର୍ଚ୍ଚା ପରେ କୁଆଁରମୁଣ୍ଡା ବ୍ଲକ ବିଜେଡି ନେତାମାନେ ଏହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। କୁଆଁରମୁଣ୍ଡା ବ୍ଲକର ଯୁବ ବିଜେଡି ନେତା ଜର୍ଜଙ୍କ ବିଜେଡିରେ ଯୋଗଦେବା ପ୍ରସଙ୍ଗକୁ ବିରୋଧ କରିବା ସହ ଏହା ବିଜେଡି ଦଳ ପାଇଁ ପ୍ରତିକୂଳ ସ୍ଥିତି ସୃଷ୍ଟି କରିବ ବୋଲି କହିଛନ୍ତି। ଏହା ସହିତ ଜର୍ଜ ତିର୍କୀ ଯଦି ବିଜେଡିରେ ଯୋଗଦେବେ, ତାହା ବିଜେଡି ପାଇଁ କ୍ଷତିକାରକ ହେବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟ କିଛି ସ୍ଥାନରେ ମଧ୍ୟ ବିଜେଡି ନେତା ଓ କର୍ମୀମାନେ ଜର୍ଜଙ୍କ ବିଜେଡିରେ ଯୋଗଦାନ ପ୍ରସଙ୍ଗକୁ ବିରୋଧ କରୁଥିବା ସୂଚନା ମିଳିଛି। ଏଭଳି ସ୍ଥିତିରେ ଆସନ୍ତା ଦିନରେ ଜିଲ୍ଲାର ରାଜନୀତିକୁ ଚର୍ଚ୍ଚା ଓ ଆଲୋଚନା ଆରମ୍ଭ ହୋଇଛି।
ସାର୍, ଆପଣଙ୍କ ପରିଚୟଟା?
ରାଜେଶ କେରକେଟା, ବିଜେଡି ନେତା, ବୀରମିତ୍ରପୁର।
ସାର୍, ଦେଖନ୍ତୁ, ଯାହା ବି ଖବର ପାଇଲୁନି ଆମେ, ଜୋସ୍ ତିର୍କୀ କଂଗ୍ରେସ ଛାଡ଼ିକି ବିଜେଡି ଏଣ୍ଟ୍ରି କରୁଛନ୍ତି, କେମିତି କ'ଣ ଅନୁଭବଟା ଅଛି ସାର୍ ଏଇଟା?
ଦେଖନ୍ତୁ, ବିଜେଡି ସେ ଆସୁଛନ୍ତି କହିକି ଆମେ ତାଙ୍କରି ମୁହଁରୁ ଶୁଣିଛୁ। ସେ ନିଜେ ସମସ୍ତ ମିଡ଼ିଆ ଚ୍ୟାନେଲ ମାଧ୍ୟମରେ 2 ଦିନ ହେଲା ଅନର୍ଗଳ ଭାବରେ ସେ କହି ଚାଲିଛନ୍ତି ଯେ ମୁଁ ବିଜେଡି ଡାକିଲେ ମୁଁ ଯିବି। ମୁଁ ବହୁତ ବଡ଼ ଭୁଲ କରିଥିଲି ବିଜେଡି ଛାଡ଼ିକି ଅତୀତରେ। ମୋର ଏଇଟା ମସ୍ତ ବଡ଼ ଭୁଲ ଥିଲା। ଯେଉଁ ନେତା ନିଜର ମୁହଁରୁ ନିଜର ଭୁଲକୁ ସ୍ୱୀକାର କରୁଛି, ସେ କେତେ ବଡ଼ ନେତା ଆପଣ ଅନୁମାନ କରିନିଅନ୍ତୁ। ଯେଉଁ ନେତା ଏଠି 20 ବର୍ଷ ଏମଏଲଏ ଥିଲା, ସେ କେଉଁ ଦଳ ଭଲ, କେଉଁ ଦଳ ଖରାପ ସେ ଜାଣିପାରୁନି। ଏଇଭଳି ନେତାଙ୍କୁ ଆପଣ କ'ଣ କହିବେ? ଆଜି ଦେଖନ୍ତୁ, ବିଜେଡ଼ି ଯେଉଁଭଳି ଅତୀତରେ ଏବେ ସଦ୍ୟ ସମାପ୍ତ ଯେଉଁ ପଞ୍ଚାୟତ ନିର୍ବାଚନ ଗଲା, ପଞ୍ଚାୟତ ନିର୍ବାଚନରେ ଯେଉଁ ଜିଲ୍ଲା ପରିଷଦର ନିର୍ବାଚନ ଯେଉଁ ହେଲା, ସାରା ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ ହାଇ ମାର୍ଜିନରେ ବହୁତ ବେଶୀ ଭୋଟ ପାଇକି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ବିଜେଡ଼ିର ବିଜୟ ଲାଭ କରିଛନ୍ତି। ଠିକ୍ ସେଇଭଳି ଭାବରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଛଅଟି ଛଅ ଯାକ ପାଞ୍ଚଟି ଜିଲ୍ଲା ପରିଷଦ ବହୁତ ଅଧିକ ମାର୍ଜିନରେ ନିର୍ବାଚିତ ହୋଇଛନ୍ତି। ଏବଂ ବୀରମିତ୍ରପୁର ମ୍ୟୁନିସିପାଲିଟିରେ ବି ଏବେ ଏବେ ଦେଖିଲେ ଯେ ସନ୍ଦୀପ ମିଶ୍ର ଚେୟାରମ୍ୟାନ୍ ହେଇକି ଆସିଲେ ମ୍ୟୁନିସିପାଲିଟିରେ। ଆମେ ଯାହା ଦେଖିଲୁ ଯେ ବିଜେଡ଼ିର ଅତୀତରେ ଯେଉଁ ଆଜକୁ 10 ବର୍ଷ ତଳେ ବିଜେଡ଼ିର ଯେଉଁ ଭୋଟ ଥିଲା, ଆଜି ତାହା ବଢ଼ିକି ବହୁତ ହାଇରେ ପଳେଇ ଯାଇଛି। ଆଜି ବିଜେଡ଼ିର ସ୍ଥିତି, ଆଜି ବିଜେଡ଼ିର ଏଠି ଯେଉଁ ଭୋଟ ଅଛି ବଢ଼ିଛି ଏବଂ ଜର୍ଜ ତିର୍କୀ ଭଳିଆ ନେତାର ଆମର ଏ ବିଜେଡ଼ିରେ ଏବେ କୌଣସି ଆବଶ୍ୟକତା ନାହିଁ।
ନା, ଦେଖନ୍ତୁ ଯେ ବର୍ତ୍ତମାନ କଂଗ୍ରେସ ରିଜାଇନ୍ କଲେ ଯେ କାହିଁକି ରିଜାଇନ୍ କଲେ, କାହିଁକି କେତେ ଡର, କାହିଁକି ଏତେ?
ଆଜ୍ଞା, ସେ କଥା ଆପଣ ତାଙ୍କୁ ପଚାରିବେ। ସେ ଅତୀତରେ ଦେଖନ୍ତୁ ଏନସିପିରେ ଥିଲେ, ଜେଏମ୍ଏମ୍ର 10 ବର୍ଷ ଥିଲେ, ତାପରେ ସେ ଆପଣଙ୍କର ସମତା କ୍ରାନ୍ତି ଦଳ ବନେଇଲେ, ସେଠି ଗଲେ। ତା ଆଗରୁ ବିଜେଡ଼ି ଯାଇଥିଲେ 2004ରେ, ତାପରେ ସ୍ୱାଧୀନ ଲଢ଼ିଲେ ଦୁଇ ଥରେ। ଏଭଳି କରିକି ସେ ପୁଣି କଂଗ୍ରେସରେ ଆସିଲେ। ମୋ ଜାଣିବାରେ ସେ ପାଞ୍ଚଟା ଦଳ ବଦଳ କରିଛନ୍ତି।
ସାର୍, ଆପଣ ବି ତ କଂଗ୍ରେସ କାହିଁକି ଛାଡ଼ିଥିଲେ କଂଗ୍ରେସ?
ଦେଖନ୍ତୁ, ଜର୍ଜ ତିର୍କୀକୁ ମୁଁ କେବେ ହେଲେ ସେ ଲିଡରକୁ ସ୍ୱୀକାର କରେ ନାହିଁ। ଜର୍ଜ ତିର୍କୀ ହେଇପାରେ ଏଠି ଚାରିଥର ଏମଏଲଏ ହେଇଛନ୍ତି, କିନ୍ତୁ ମୋ ନଜରରେ ସେ ଏଠି କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିପାରି ନାହାନ୍ତି। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ବିଗତ 95ରୁ ସେ ଏଠି ଏମଏଲଏ ଥିଲେ। 2000ରୁ 2004 ଏଠି ଏମଏଲଏ ଥିଲେ। 2004ରେ ହାରିଗଲା ପରେ ପୁଣି 2009ରୁ ଏମଏଲଏ ହେଇକି 2019 ପର୍ଯ୍ୟନ୍ତ ଏଠି ସେ ଏମଏଲଏ ଥିଲେ। କିନ୍ତୁ ସେ ଯେଉଁ ବିଧାୟକ ଥିଲେ, ଚାରିଥର ବିଧାୟକ ଯେଭଳି କାର୍ଯ୍ୟ କରିବା କଥା ତାଙ୍କ ନିର୍ବାଚନ ମଣ୍ଡଳୀରେ, ସେଭଳି କାର୍ଯ୍ୟ ସେ କରିପାରିଲେ ନାହିଁ।
ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ଝଗରପୁର ସ୍ଥିତ ଡାଲମିଆ ଶିଳ୍ପ ତାଲିମ କେନ୍ଦ୍ର ଡିଆଇଟିଆଇର 25ତମ ବାର୍ଷିକ ଉତ୍ସବ ଡାଲମିଆ ସିମେଣ୍ଟ ଅଡିଟୋରିୟମରେ ପାଳିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଓ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ଜାତୀୟ ଉତ୍ପାଦନ ମୁଖ୍ୟ ଗଣେଶ ଜିରକୁଣ୍ଟୱାର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳିତ କରି ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆରମ୍ଭରେ କାରଖାନାର ଉପମୁଖ୍ୟ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସରୋଜ କୁମାର ରାଉତ ଅତିଥିମାନଙ୍କୁ ପରିଚିତ କରାଇ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଦେବବ୍ରତ ପ୍ରଧାନ ବାର୍ଷିକ ବିବରଣୀ ପାଠ କରିବା ସହ ଅନୁଷ୍ଠାନର ସଫଳତା ଉପରେ ରେଖାପାତ କରିଥିଲେ। ଏହି ଉତ୍ସବ ଆୟୋଜନକୁ ପ୍ରଶଂସା କରି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଥିଲେ, ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରିବାର ସଫଳତା ଅର୍ଜନ କରିଥିବା ଡିଆଇଟିଆଇ ପରିଚାଳନା ମଣ୍ଡଳୀକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମଜବୁତ ଏବଂ ଉତ୍ସାହୀ ମାନସିକତା ମଧ୍ୟରେ ଚମତ୍କାର ପ୍ରଦର୍ଶନ ସହିତ ଏହି ଉତ୍ସବରେ ଯୋଗଦେବା ଅତ୍ୟନ୍ତ ଆନନ୍ଦର ବିଷୟ। ସମସ୍ତ ବିଜେତାଙ୍କୁ ସେମାନଙ୍କ ସଫଳତା ପାଇଁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଶା କରୁଛି ଯେ ଡିଆଇଟିଆଇ ଆମ ରାଜ୍ୟ ଏବଂ ରାଜ୍ୟବାସୀଙ୍କ ପାଇଁ ଆଗାମୀ ବର୍ଷଗୁଡ଼ିକରେ ନିରନ୍ତର ମୂଲ୍ୟଯୋଗ କରିଚାଲିବ। ଏହି କାର୍ଯ୍ୟକ୍ରମରେ ଡିଆଇଟିଆଇର ବାର୍ଷିକ ପତ୍ରିକା ଶିଳ୍ପୀ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନକୁ ସର୍ବୋତ୍ତମ ସେବା ପ୍ରଦାନ କରିଥିବାରୁ ଚାରିଜଣ କର୍ମଚାରୀ ଜୟନ୍ତ କୁମାର ନାୟକଙ୍କୁ ସ୍ୱର୍ଣ୍ଣ ପଦକ ଓ ବିଘ୍ନେଶ୍ୱର ଲେଙ୍କା, ସନ୍ତୋଷ କୁମାର ସାହୁ ଏବଂ ଶ୍ରୀନିବାସ ସାହୁଙ୍କୁ ରୌପ୍ୟ ପଦକ ଦେଇ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଡିଆଇଟିଆଇର ଛାତ୍ରମାନେ ଏକ ରୋମାଞ୍ଚକ ନୃତ୍ୟ ପ୍ରଦର୍ଶନ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ଅନୁଷ୍ଠାନର ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ, କମ୍ପାନୀର ଜନସମ୍ପର୍କ ବିଭାଗ ସହିତ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଏସ୍ପି ସାଗରିକା ନାଥ, ରେଳବାଇ ଅଧିକାରୀ ରାକେଶ କୁମାର ପି ବାରିକ, ଆର୍ କେ ଜେନାଙ୍କ ସମେତ ରେଳବାଇ ସୁରକ୍ଷା ବଳ ଓ ରେଳବାଇ ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ସଦାଶିବପୁର ଗ୍ରାମ ପଞ୍ଚାୟତର ପଶାସିଂହ ଗ୍ରାମରେ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଯେଉଁ ବିଦ୍ୟାଳୟରେ 20 ପିଲାରୁ କମ୍ ଥିବେ, ସେହି ସ୍କୁଲ ବନ୍ଦ କରିଦିଆଯିବା କଥା। କିନ୍ତୁ ଏହି ବିଦ୍ୟାଳୟରେ ବର୍ତ୍ତମାନ ପାଖାପାଖି 30 ପିଲା ପାଠ ପଢ଼ୁଛନ୍ତି। ଏହା ସହିତ ପାଖ ଗାଁ ରସାସିଂ 1 କିଲୋମିଟରରୁ ଅଧିକ ଏବଂ ସେଠାକୁ ଯିବା ବାଟରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାରଣ ହାତୀ, ବାରହା, ମାଙ୍କଡ଼, କୁକୁର ଓ ଟ୍ରେନ୍ ଲାଇନ୍ ରହିଥିବାରୁ ପିଲା ପାଠ ପଢ଼ିବା ପାଇଁ ଯିବାକୁ ରାଜି ହେଉନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ସହିତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 25 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀ ଯାଇ ସଠିକ୍ ତଥ୍ୟ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ବିଦ୍ୟାଳୟ ବନ୍ଦ ସମ୍ପର୍କରେ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ କ'ଣ ହେବ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଢେଙ୍କାନାଳ ସ୍ଥିତ ଷଡ଼ଙ୍ଗୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ କ୍ୟାବିନେଟ୍ ଗଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରିହର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଅଧ୍ୟକ୍ଷତାରେ ସ୍କୁଲ କ୍ୟାବିନେଟ୍ ଗଠିତ ହୋଇଛି। ବିଦ୍ୟାଳୟର ଶିକ୍ଷକ ବିମଳ କିଶୋର ବିହାରୀ, ବିଜୟ କୁମାର ବରାଳ, ଅଜିତ କୁମାର ରାଉତ, ରବିନାରାୟଣ ବେହେରା ଓ ଶିକ୍ଷୟିତ୍ରୀ ଶର୍ମିଷ୍ଠା ବେହେରା ଓ ମଧୁମିତା ପ୍ରଧାନଙ୍କ ଉପସ୍ଥିତିରେ କ୍ୟାବିନେଟ୍ ଗଠିତ ହୋଇଅଛି। ଏଥିରେ ମୁଖ୍ୟମନ୍ତ୍ରୀ ପ୍ରିୟାଂଶୁ ପୋଥାଳ, ଉପମୁଖ୍ୟମନ୍ତ୍ରୀ ଭାବେ ପୁଷ୍ପା ସାହୁ, ଶିକ୍ଷାମନ୍ତ୍ରୀ ସୋନାଲି ସାହୁ, ଉପଶିକ୍ଷାମନ୍ତ୍ରୀ ସ୍ୱାଗତିକା ସାମଲ, ସ୍ୱାସ୍ଥ୍ୟ ପରିମଳ ମନ୍ତ୍ରୀ ଓ ଓମ୍ ପ୍ରକାଶ ଦାସ, ଉପସ୍ୱାସ୍ଥ୍ୟ ପରିମଳ ମନ୍ତ୍ରୀ ଗାୟତ୍ରୀ ମହାନ୍ତି, କ୍ରୀଡ଼ାମନ୍ତ୍ରୀ ସୌମ୍ୟରଞ୍ଜନ ସାମଲ, ଉପକ୍ରୀଡ଼ାମନ୍ତ୍ରୀ ଭାବେ ବୀଣାପାଣି ସାହୁ, ପରିବେଶ ମନ୍ତ୍ରୀ ପ୍ରିୟବ୍ରତ ଗୁରୁ ପ୍ରମୁଖ ମନୋନୀତ ହୋଇଥିଲେ। ଉପରୋକ୍ତ ମନ୍ତ୍ରୀମାନଙ୍କୁ ପ୍ରଧାନ ଶିକ୍ଷକ ଶ୍ରୀ ସାହୁ ଶପଥ ପାଠ କରାଇଥିଲେ। ଶିକ୍ଷକ ରବିନାରାୟଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।